ଏ ଘଟଣାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ଗୋଟିଏ ଷ୍ଟାଣ୍ଡିଂ ବିଧାୟିକା, ମହିଳା ବିଧାୟିକା, ସିଏ ଘରେ ନଥିଲା ବେଳେ ପୋଲିସ ବିନା ସର୍ଚ୍ଚ ୱାରେଣ୍ଟରେ ଆସି ତା ଘରେ ପଶିକି ଯେଉଁଭଳିଆ ଭାବରେ ଆକ୍ରମଣ କରିଛି, ଏଇଟା ଗୋଟେ ସଭ୍ୟ ରାଷ୍ଟ୍ରରେ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଇଏ ଶୋଭା ପାଏନି। ଇଏ ଗୋଟିଏ ଅତି ନିନ୍ଦନୀୟ, ଯେତେ କଡ଼ା ଭାଷାରେ ନିନ୍ଦା କଲେ ବି କମ୍ ହେବ। ଆଉ ଆକୁ ଲାଜ ମାଡ଼ିବା କଥା। ମୁଁ ମନେ ପକାଇଦେବି, ଯେତେବେଳେ ରାଜ୍ୟପାଳଙ୍କ ପୁଅ ଉପରେ ମାଡ଼ ହେଲା, ଏ ପୋଲିସ କୁଆଡ଼େ ଯାଇଥିଲା? ରାଜନଗରରେ ଗୋଟେ ମହିଳା ବିଡ଼ିଓଙ୍କ ଉପରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆକ୍ରମଣ କଲେ, ଯେତେବେଳେ ଇଏ ମାଇଚିଆ ପୋଲିସ କୁଆଡ଼େ ଯାଇଥିଲା? ଯେତେବେଳେ ତମର ଦିନ ଦ୍ୱିପହରେ ଟିଟଲାଗଡ଼ର ବିଧାୟକ ଖୋଲା ମଇଦାନରେ ଗୁଳି ଫୁଟଉଛନ୍ତି, ରାଲିରେ ଗୁଳି ଫୁଟଉଛନ୍ତି, ସେତେବେଳେ ପୋଲିସ କୁଆଡ଼େ ଯାଇ ହାତ ବାନ୍ଧି ବସିଛି? ଆଉ ଆଜି ଗୋଟେ ମହିଳା ବିଧାୟିକା, ନର୍ଲାର ବିଧାୟିକା, ଯିଏ ରାଜ୍ୟସଭା ଭୋଟ ପୂର୍ବରୁ ତାକୁ ପ୍ରେସର କରୁଥିଲେ, ତୁମେ ଭୋଟ ଦିଅ, ଯଦି ନ ଦେବ ଆମେ ତୁମକୁ ତୁମ ସ୍ୱାମୀଙ୍କ ଉପରେ ଆକ୍ରମଣ ହେବୁ, ତୁମ ପରିବାର ଆକ୍ରମଣ କରିବୁ, ତୁମକୁ ଧମକ ଚମକ ଦେଉଥିଲେ। ସେ ତାଙ୍କ ଧମକ ଚମକକୁ ଖାତିର ନ କରିକି ନିଷ୍ଠାର ସହିତ, ନିର୍ଭୀକର ସହିତ ଦଳ ପ୍ରତି, ନେତା ପ୍ରତି ଆନୁଗତ୍ୟ ଦେଖେଇ ସେ ଭୋଟ ଦେଇଥିବାରୁ ଇଏ ଭାରତୀୟ ଜନତା ପାର୍ଟି ଏବଂ ପୋଲିସ ଲଗେଇକି ଆକୁ ଆକ୍ରମଣ କରୁଛନ୍ତି। ଇଏ ଗୋଟିଏ ଗଣତନ୍ତ୍ର ପ୍ରତି, ଗୋଟେ ପ୍ରତିନିଧି ପ୍ରତି ଏତେ ଆକ୍ରମଣ। ଆକୁ ସେ ବିଧାୟିକା ପଛରେ ବିଜୁ ଜନତା ଦଳ ଅଛି, ଠିଆ ହେବ। ଏ ଲଢ଼େଇ ଯେଉଁ ଯେକୌଣସି ସ୍ତରକୁ ପର୍ଯ୍ୟନ୍ତ ଯାଇକି ଆମେ ତାକୁ ସମର୍ଥନ କରିବୁ।